ପିଲାମାନେ ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓ ତୁମମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଯଦି ଆପଣ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏହିପରି ପ୍ରଶ୍ନକୁ ପିଲାମାନଙ୍କୁ ପ୍ରାକ୍ଟିସିଂ କରିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ରୂପରେ ଦରକାରୀ। ଏବଂ ଯଦି ତୁମମାନେ ଗୋଟେ ପିଲା ଏବଂ ଏଇ ଭିଡ଼ିଓ ପରୀକ୍ଷା ମାନେ ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ 2022, ଏଇଟା ହେଉଛି ଦ୍ୱିତୀୟ ଶ୍ରେଣୀ ପରିବେଶ। ତେଣୁ ଦ୍ୱିତୀୟ ଶ୍ରେଣୀ ପରିବେଶର ପ୍ରଶ୍ନ ଗୁଡ଼ିକ ଯଦି ତୁମେ ପ୍ରାକ୍ଟିସିଂ କରିବାକୁ ଚାହୁଁଛ, ତେବେ ଏଗୁଡ଼ା କରିପାରିବ, ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଛି। ଏବଂ ଯଦି ଆପଣ ଜଣେ ଗାର୍ଡ଼ିଆନ୍, ଆପଣଙ୍କର ପିଲା ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, ତେବେ ଆପଣମାନଙ୍କ ପାଇଁ ଏ ପ୍ରଶ୍ନ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣ ପିଲାମାନଙ୍କୁ ଶିଖେଇବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ସମସ୍ତଙ୍କୁ କହି ରଖୁଛି, ମୋର ଏଇ ଚ୍ୟାନେଲ୍ ସହିତ ଆହୁରି ଦୁଇଟା ନିଜର ଚ୍ୟାନେଲ୍ ଅଛି। ଗୋଟେ ହେଉଛି ବିକାଶ କୁମାର ବ୍ଲଗ୍ସ, ଆଉ ଗୋଟେ ହେଉଛି ରିୟାଂଶୀ କ୍ରିଏସନ୍। ତ ସେ ଦୁଇଟାକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଚ୍ୟାନେଲ୍ ଭିତରକୁ ଯାଇ ସେ ଦୁଇଟାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ। ଚାଲନ୍ତୁ ଆଜି ଦେଖିବା ଦ୍ୱିତୀୟ ଶ୍ରେଣୀ, ବିଷୟ ହେଉଛି ପରିବେଶ। ପରିବେଶରେ ଆମେ ଦେଖିବା 50 ନମ୍ବରରୁ 40 ନମ୍ବର ଆମର ଲିଖିତ ଅଛି। ସେ ଲିଖିତ ମାର୍କ ଯେଉଁ ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ ପାଇଁ ପ୍ରାକ୍ଟିସିଂ କ୍ୱେଶ୍ଚନ୍, ସେ ଲିଖିତ ମାର୍କ 40ର ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ ପ୍ରଥମେ ଦେଖ ତୁମେମାନେ, ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ଏଇଟା ହେଉଛି 5 ଦୁଗୁଣେ 10 ମାର୍କ ଅଛି। ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 2 ମାର୍କ। ସେ କହୁଛି 1 ନମ୍ବର କ ଯେ ରୋଗ ହେଲେ କାହା ପାଖକୁ ଯିବା? ଡ୍ୟାସ୍ ପାଖକୁ ଯିବା। ରୋଗ ହେଲେ ମନେ ରଖ ଡାକ୍ତର ପାଖକୁ ଯିବା। ତେଣୁ ଡାକ୍ତର ହେଉଛି ଠିକ୍ ଉତ୍ତର। ଆମ୍ବ ଗଛରେ ଡ୍ୟାସ୍ ମାସରେ ବଉଳ ହୁଏ। ଆମ୍ବ ଗଛରେ ଫାଲ୍ଗୁନ ମାସରେ ବଉଳ ହୁଏ, ତେଣୁ ଫାଲ୍ଗୁନ ମାସ ହେଉଛି ଠିକ୍ ଉତ୍ତର। ଦୂଷିତ ଜଳ ପିଇଲେ ଡ୍ୟାସ୍ ରୋଗ ହୁଏ। ଦୂଷିତ ଜଳ ପିଇଲେ ଟାଇଫଏଡ଼୍ ରୋଗ ହୁଏ, ତେଣୁ ଟାଇଫଏଡ଼୍ଟାକୁ ତୁମେ ଲେଖିବ, ଟାଇଫଏଡ଼୍ଟା ହେଉଛି ଠିକ୍ ଉତ୍ତର। ତାପରେ ଘ ଆସିଲା, ନିମ୍ନୋକ୍ତ ଡ୍ୟାସ୍ ସଂସ୍ଥା ଗଛକୁ ସୁରକ୍ଷା ଦିଏ। ଶିକ୍ଷା ବିଭାଗ ତ ନୁହେଁ, ଜଳ ଯୋଗାଣ ବି ନୁହେଁ, ସ୍ୱାସ୍ଥ୍ୟ ବିଭାଗ ବି ନୁହେଁ, ବନ ବିଭାଗ ହେବ ଠିକ୍ ଉତ୍ତର। କାରଣ ବନ ବିଭାଗ ହିଁ ହେଉଛି କ'ଣ କରେ? ଗଛମାନଙ୍କୁ ସୁରକ୍ଷା ଦିଏ। ଘୁମୁ ଘୁମୁ ରାବ, ତାପରେ ଆସିଲା ଉଁ, ଘୁମୁ ଘୁମୁ ରାବ ଡ୍ୟାସ୍ କରେ। କିଏ ଘୁମୁ ଘୁମୁ ରାବେ? ପାରା। ତେଣୁ ପାରାଟା ହେବ ଠିକ୍ ଉତ୍ତର। ତୁମେ 2 5 10 ଏତିକି ତୁମେ ଯଦି ଲେଖିଦେବ, ତୁମେ ପାଇବ 5 ଦୁଗୁଣେ 10 ନମ୍ବର। ତାପରେ ଆସିଲା ଶୂନ୍ୟସ୍ଥାନ ପୂରଣ କର। ଦେଖ, ଶୂନ୍ୟସ୍ଥାନ ପୂରଣ କର କ'ଣ? ଏ 2 ନମ୍ବର କ, ଶୁଆର ରଙ୍ଗ ଡ୍ୟାସ୍। ଶୁଆର ରଙ୍ଗ ହେଉଛି ସବୁଜ। ତୁମେ ଏଠି ଲେଖିବ ଶୁଆର ରଙ୍ଗ ହେଉଛି ସବୁଜ। ସାପ ଡ୍ୟାସ୍ରେ ରହେ। ସାପ ଗାତରେ ରହେ। ତୁମେ ଏଠି ଲେଖିବ। ତାପରେ ଖ ଆସୁଛି, ସାପ ଗାତରେ ରହେ। ଭାତ ଅଧିକ ଦିନ ରହିଲେ ଡ୍ୟାସ୍ ହୋଇଯାଏ। ଭାତ ଅଧିକ ଦିନ ରହିଲେ ପଚିଯାଏ ବା ବାସିଯାଏ, ଲେଖିପାରିବ ବାସିଯାଏ, ବାସି ହୋଇଯାଏ। ଭଲ କର୍ମ କଲେ ଡ୍ୟାସ୍ ମିଳେ। ଭଲ କର୍ମ କଲେ ପ୍ରଶଂସା ମିଳେ। ଭଲ କର୍ମ କଲେ କ'ଣ ମିଳେ? ପ୍ରଶଂସା ମିଳେ। ତୁମେ ଏଠି 4 ଦୁଗୁଣା 8 ନମ୍ବର ପାଇବ ଯଦି ଠିକ୍ ରୂପରେ ଆକୁ ଲେଖିଲ। ତାପରେ ଆସ 3 ନମ୍ବର ଦେଖିବ। 3 ନମ୍ବର ଦେଖିବା ଆସ। ତାପରେ ନା 3 ନମ୍ବର ହେଉଛି ଯେ କୋଠରୀ ମଧ୍ୟରେ ଉତ୍ତର ଲେଖ। ଦୁଇଟି କଳା ପକ୍ଷୀର ନାମ ଲେଖ। କଳା ପକ୍ଷୀ, ଦୁଇଟି କଳା ପକ୍ଷୀ। କଳା ପକ୍ଷୀ ଗୋଟେ ହେଉଛି କାଉ, ଆଉ ଗୋଟେ ହେଉଛି କିସ? କଜଳପାତି। ଆଉ ଗୋଟେ ହେଉଛି କଜଳପାତି। ତେଣୁ ଦୁଇଟି କଳା ପକ୍ଷୀ ହେଲା କାଉ ଆଉ କଜଳପାତି। ଗ୍ରାମ ପଞ୍ଚାୟତ କରୁଥିବା ଦୁଇଟି କାର୍ଯ୍ୟର ନାଁ ଲେଖ। ଗ୍ରାମ ପଞ୍ଚାୟତ କି କି କାର୍ଯ୍ୟ କରେ ନା, ଗୋଟେ ହେଉଛି ଗ୍ରାମ ପଞ୍ଚାୟତ ହେଉଛି ରାସ୍ତା କାମ କରିଥାଏ, ଗୋଟେ ହେଉଛି ରାସ୍ତା ସଡ଼କ ନିର୍ମାଣ କରିଥାଏ। ଆଉ ଗ୍ରାମ ପଞ୍ଚାୟତ କ'ଣ କରିଥାଏ ନା, ଗ୍ରାମ ପଞ୍ଚାୟତ ତୁମର ହେଉଛି ସଡ଼କ, ବିଭିନ୍ନ ପାଣି ସମ୍ବନ୍ଧୀୟ ବିଭିନ୍ନ ଗାଁର ବିଭିନ୍ନ ସମସ୍ୟା ବୁଝିଥାଏ, ଗ୍ରାମର ବିଭିନ୍ନ ସମସ୍ୟା ବୁଝିଥାଏ। ଯେରକ ଗ୍ରାମ ରାସ୍ତାଘାଟ କରେ, ପାଣି ସୁବିଧା କରେ, ଏରକ ଗ୍ରାମ ପଞ୍ଚାୟତ କାମ କରିଥାଏ। ତାପରେ ଆସ ଦେଖିବା 4 ନମ୍ବର। 4 ନମ୍ବର ହେଉଛି ଏଇଟା କ'ଣ ଅଛି ନା, ତୁମର କ ସ୍ତମ୍ଭକୁ ଖ ସ୍ତମ୍ଭକୁ ଗାର ଟାଣିକି ଯୋଡ଼ିବା। ଦେଖ, ପ୍ରଥମେ ଅଛି ମଣିଷ। ମଣିଷ କେଠି ରହେ? ଘରେ। ତେଣୁ ମଣିଷକୁ ତୁମେ ଗାର ଟାଣିବ, ଯୋଡ଼ିବ କାହା ପାଖକୁ? ଘର ପାଖକୁ। ଚଢ଼େଇ କେଠି ରହେ? ଗଛରେ। ତେଣୁ ଚଢ଼େଇକୁ ଗଛରେ। ସିଂହ କେଠି ରହେ? ଜଙ୍ଗଲରେ। ତେଣୁ ଇଏ ହେଲା ଟୋଟାଲ 3 ମାର୍କ, ଏମିତି ଗାର ଟାଣିକି ଯୋଡ଼ିଦେବ। ତାପରେ ଆସ, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ମାର। 5 ନମ୍ବର କ, ଘରଠାରୁ ଅଳ୍ପ ଦୂରରେ ଅଳିଆ ପୋତି ଦେବା। ଘରଠାରୁ ଅଳ୍ପ ଦୂରରେ ଅଳିଆ ପୋତି ଦେବା, ଅଳିଆକୁ ପୋତି ଦେବା ଠିକ୍, ଏଇଟା ଠିକ୍। ଘରଠାରୁ ଅଳ୍ପ ଦୂରରେ ନେଇକି ଅଳିଆ ପୋତି ଦେବା। ତାପରେ ଖ ହେଲା ଛଣା ହୋଇଥିବା ପାଣି ପିଇବା ଅଧିକ ନିରାପଦ। ଇଏ ବି ଠିକ୍, ଯେ ପାଣିଟା ଛଣା ହୋଇଥିବ ପିଇବା ନିରାପଦ। ଘରର ଜିନିଷ ସଜାଡ଼ି ରଖିବା ଉଚିତ। ଇଏ ବି ଠିକ୍, ଘର ଜିନିଷ ଗୁଡ଼ାକୁ ସଜାଡ଼ି ରଖିବା। ଠିକ୍ ହୋଇଥିବ ଠିକ୍ ଚିହ୍ନ, ଭୁଲ ହୋଇଥିବ ଭୁଲ ଚିହ୍ନ। କିନ୍ତୁ ଛଣା ହୋଇଥିବା ପାଣି ପିଇବା ଅଧିକ ନିରାପଦ ଠୁ ଫୁଟା ହୋଇଥିବା ପାଣି ପିଇବା ଅଧିକ ନିରାପଦ। ତେଣୁ ଏଇଟା ଭୁଲ ହେବ ପିଲାମାନେ, ଫୁଟା ହୋଇଥିବା ପାଣି ଅଧିକ ନିରାପଦ ହେବାଟା ଭୁଲ ହେବ, ହେଲା। ତାପରେ ଆସିଲା ଦେଖ, ତୁମ ଘରେ କି କି କାମ କର? ତୁମେ ଘରେ କି କି କାମ କର? ନା ତୁମେ ଘରେ କ'ଣ କର? ଘାସ ଉପାଡ଼ିବା, ବଗିଚାରେ ଘାସ ଉପାଡ଼ିବା କାମ କର, ଆଉ ଘରରେ ଜିନିଷପତ୍ର ସଜାଡ଼ିକି ରଖ, ସେଇ କାମ କର, ନୁହେଁ କି? ଗଛ ଲଗାଅ। ତାପରେ ଖ ଆସିଲା, ଗଛରେ କେଉଁ କେଉଁ ପ୍ରାଣୀ ରହନ୍ତି? ଗଛରେ ହେଉଛି ରହନ୍ତି ମୟୂର। ଆଉ ଗଛରେ କେଉଁମାନେ ରହନ୍ତି? ମୟୂର ରହନ୍ତି। ଗଛରେ ହେଉଛି ଯେଉଁ ଟିଆ ରହନ୍ତି, ଶୁଆ ରହନ୍ତି, ହେଲା। ଏଗୁଡ଼ା ଲେଖିବ। ଗ ଆସିଲା, ତୁମ ଶ୍ରେଣୀ କୋଠାରେ କ'ଣ କ'ଣ ଅଛି? ପ୍ରକୃତରେ ତୁମ ଶ୍ରେଣୀ କୋଠାରେ କ'ଣ ଅଛି? ଟେବୁଲ୍ ଅଛି, ଚେୟାର ଅଛି, କଳାପଟା ଅଛି, ଏଗୁଡ଼ାକ ଅଛି। କଞ୍ଚା ଖାଉଥିବା ଦୁଇଟି ଫଳର ନାଁ ଲେଖ। ଗୋଟେ ହେଲା ତୁମେ ସେଓ, ଆଉ ଗୋଟେ ହେଲା ଅଙ୍ଗୁର। ସବୁ ଫଳ ତ କଞ୍ଚା ଖାଉଥାଏ, ସେଉ, ଅଙ୍ଗୁର, କମଳା, ନାସପାତି, ଏଗୁଡ଼ା ସବୁ ଲେଖିବ। ତାପରେ 7 ନମ୍ବର ଦେଖ, 4 ନମ୍ବର, ରହିବା ପାଇଁ ଘରଟିଏ ନଥିଲେ କି କି ଅସୁବିଧା ହେବ ଲେଖ। ତୁମର ଯଦି ରହିବା ପାଇଁ ଘରଟିଏ ନାହିଁ, ତେବେ କ'ଣ କ'ଣ ଅସୁବିଧା ହେବ ଦେଖ। ରହିବା ପାଇଁ ଯଦି ଆମର ଘର ନଥିବ, ତେବେ ଆମେ ଖରା, ବର୍ଷା, ଶୀତ ଦାଉରୁ ମଣିଷ ରକ୍ଷା ପାଇବା ପାଇଁ ଘରଟିଏ ଦରକାର। ଯଦି ମଣିଷର ଘର ନାହିଁ, ତେବେ ସେ ବର୍ଷା ଦିନେ ବର୍ଷାରେ ଭିଜିବ, ଶୀତ ଦିନେ ଶୀତରୁ ରକ୍ଷା ପାଇବା ପାଇଁ କ'ଣ କରିବ ଏବଂ ଖରା ଦିନେ ମଧ୍ୟ ପ୍ରଚଣ୍ଡ ଖରାରୁ ରକ୍ଷା ପାଇପାରିବ ନାହିଁ। ଏବଂ ଘରଟିଏ ନଥିଲେ କି କି ଅସୁବିଧା ହେବ? ନା ତୁମେ ଭଲ ଭାବରେ ଘରଟିଏ ନଥିଲେ ଆରାମରେ ଖାଇପାରିବ ନାହିଁ, ଆରାମରେ ଶୋଇପାରିବ ନାହିଁ, ହେଉଛି ତୁମେ ଶୀତ ଦାଉରୁ, ବର୍ଷା ଦାଉରୁ, ଖରା ଦାଉରୁ ରକ୍ଷା ପାଇପାରିବ ନାହିଁ, ବସିକି ଅନ୍ୟାନ୍ୟ କାମ, ପାଠ ପଢ଼ିବା କି ଅନ୍ୟାନ୍ୟ କାମ କରିପାରିବ ନାହିଁ। ତ ଏଇଭଳିଆ ଭାବରେ ତୁମେ ଘର ରହିବା ପାଇଁ ଯଦି ଘର ନଥିବ, ତ ଏଇସବୁ ପ୍ରୋବ୍ଲେମ୍ ଉପୁଜିବ। ତେଣୁ ଆମର କ'ଣ ଦରକାର ନା ରହିବା ପାଇଁ ଆମେ ଘରଟିଏ ଥିଲେ ଆମେ ସବୁ ସୁବିଧା ହେବ। ଆମେ ଜିନିଷକୁ ସାଇତି ସଜାଇ ରଖିବା, ଖାଦ୍ୟକୁ ଆମେ ଢାଙ୍କିକି ରଖିପାରିବା କି ଅନ୍ୟାନ୍ୟ ଯେତେ କାମ କରିପାରିବା, ଘରେ ନିରାପଦରେ ଶୋଇପାରିବା, ବନ୍ୟଜନ୍ତୁ ଠାରୁ କି ପଶୁପକ୍ଷୀ ଠାରୁ ନିରାପଦରେ ଶୋଇପାରିବା, ସାପ କି ବିଛା ଠାରୁ ନିରାପଦରେ ଶୋଇପାରିବା। ତ ଏଇସବୁ କାମ କରିପାରିବା। ତ ପିଲାମାନେ ଦେଖ, ତୁମମାନଙ୍କର ଏଇଟା ଥିଲା ଟୋଟାଲ୍ ହେଉଛି 50 ମାର୍କରୁ 40 ମାର୍କ ଲିଖିତ ଥିଲା। ତ 40 ମାର୍କର ଉତ୍ତର ମୁଁ ତୁମମାନଙ୍କ ସହିତ ଆଲୋଚନା କଲି। ତ ତୁମମାନେ ଦେଖ, ତ ଏଇଗୁଡ଼ାକ ଏବଂ ଯେଉଁ ଗୋଟେ ଦୁଇଟା ମୁଁ ତୁମକୁ ଛାଡ଼ି ଯାଇଛି, ସେଗୁଡ଼ାକ ତୁମେ ନିଶ୍ଚିତ ରୂପରେ କରିଦେବ। ତ ଆଶା କରୁଛି ଭିଡ଼ିଓଟିକୁ ତୁମକୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓ ଶେଷରେ କହି ରଖୁଛି, ମୋର ଏଇ ଚ୍ୟାନେଲରେ ଆଉ ଦୁଇଟି ଚ୍ୟାନେଲ୍ ଅଛି, ବିକାଶ କୁମାର ବ୍ଲଗ୍ସ ଏବଂ ରିୟାଂଶୀ କ୍ରିଏସନ୍। ତାକୁ ମଧ୍ୟ ଯାଇ ତୁମମାନେ ହେଉଛି ସବସ୍କ୍ରାଇବ୍ କର ଏବଂ ସେଠି ସର୍ଟସ୍ ଏବଂ ଭିଡ଼ିଓ ଛାଡ଼ୁଛି, ସେଠି ମଧ୍ୟ ଦେଖ। ତ ଏଇଭଳି ଭାବରେ ତୁମେ କରିବ ଏବଂ ମୁଁ ଆଗକୁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ତ ସେତେବେଳେ ପର୍ଯ୍ୟନ୍ତ ତୁମମାନେ ମୋତେ ଦିଅ ବିଦାୟ ଏବଂ ନିଜେ ଯାଇକି ପରୀକ୍ଷାରେ ଭଲ କରିବା ପାଇଁ ଚେଷ୍ଟା କର, କ୍ୱେଶ୍ଚନ୍କୁ ବାରମ୍ବାର ପ୍ରାକ୍ଟିସିଂ କର ଏବଂ ପରୀକ୍ଷାରେ ଭଲ ଭାବରେ ଗୋଲ ଗୋଲ ଅକ୍ଷର କରି ଲେଖିବା ପାଇଁ ଚେଷ୍ଟା କର, ଭଲ ନମ୍ବର ପାଇବ। ତ ଆଜି ପାଇଁ ଏତିକି, ଆଗକୁ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ। ତ ରହୁଛି, ନମସ୍କାର।